4 ଦଫା ଦାବି ଧରି ଆମେ ଗତ ଫେବୃଆରୀ 13 ତାରିଖରୁ ଆନ୍ଦୋଳନ ଜାରି ରଖିଛୁ। ଇତିମଧ୍ୟରେ ଆମେ 7 ଥର ମହାସମାବେଶ କଲୁଣି ଏବଂ ଏଠି ଅହୋରାତ୍ର ଧାରଣାରେ ବସି ରହିଛୁ। ରାଜ୍ୟ ସରକାର କେବଳ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନାଁରେ ଚତୁରତାର ସହିତ ଟାଇମ୍ କିଲିଂ କରୁଛନ୍ତି। 4 ଦଫା ଦାବି ଆପଣମାନେ ଜାଣିଛନ୍ତି, ସମାନ ଗ୍ରେଡ୍ ପେକୁ ସମାନ ଦରମା, ଯାହା ଗୋଟିଏ ବର୍ଷ ଧରି ଆମେ ଦରମା ପାଇଥିଲୁ, ପୁନର୍ବାର ରାଜ୍ୟ ସରକାର ତାକୁ ଉଠାଇ ଦେଲେ ଏବଂ କନିଷ୍ଠକୁ ବରିଷ୍ଠ କଲେ, ବରିଷ୍ଠକୁ କନିଷ୍ଠ କଲେ, ଯାହା ଏକ ଗୁରୁତର ସାଂଘାତିକ ଅଭିଯୋଗ ଆମେ ଆଣିଥିଲୁ। ତାକୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ ଏଇ ବର୍ଗର ଅନୁଦାନ ଚାକିରି କରୁଥିବା ଲୋକମାନଙ୍କର ପେନସନଟିଏ ନାହିଁ। ସେଭେନ୍ଥ ପେ ବର୍ତ୍ତମାନ 2018 ଯୋଗୁଁ ଦିଆଯାଏ ନାହିଁ। ଯେଉଁମାନେ ଦରମା ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଅନୁଦାନ ପରିସରଭୁକ୍ତ କରାଯାଏନି। ଏ 4 ଦଫା ଦାବିରୁ ଗୋଟିଏ ହେଲେ ଦାବି ବର୍ତ୍ତମାନ ସବୁ ପୂରଣ କରିନାହାନ୍ତି। ଯେତେ ଥର ଯାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ ଭେଟ କରିଛୁ, ପାଣ୍ଡିଆନ ସାର୍ଙ୍କୁ 30 ଜିଲ୍ଲାରେ ଭେଟ କରିଛୁ, ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ 10 ଥର ଭେଟ କଲୁଣି ଏବଂ ବିଭାଗୀୟ ସେକ୍ରେଟାରୀ ମନ୍ତ୍ରୀଙ୍କୁ ବାରମ୍ବାର ଦେଖା କରୁଛୁ, ହେଲେ ଫଳ ଶୂନ ରହିଛି।
ଦାବି ପୂର୍ଣ୍ଣ ନହେଲେ କଣ କରିବେ?
ଦେଖନ୍ତୁ, ଆଜି ସାରା ଲୋକ ଅତିଷ୍ଠ ହେଲେଣି। 3 ମାସ ନାଚ ଗୀତରେ ଆମକୁ ନିୟୋଜିତ କରାଇଲେ ଏବଂ ପିଲାମାନେ ବର୍ତ୍ତମାନ ପାଠ ପଢ଼ିବା ମାହୋଲରେ ନାହାନ୍ତି। ତେଣୁ ଆଜିଠାରୁ ଆମେ ମଧ୍ୟ ଆମ ଜୀବନ ଜୀବିକା ପାଇଁ ଓଡ଼ିଶାର ସବୁ ସ୍କୁଲ କଲେଜ ଆଜି ବନ୍ଦ ରହିଛି। ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଆମେ ବସି ରହିବୁ ଏବଂ ଆନ୍ଦୋଳନକୁ ଜାରି ରଖିବୁ।